ଲୋକନାଥಂ ସାକ୍ଷାତ ବିଷ୍ଣୁ ସ୍ୱରୂପକಂ କଳିଯୁଗେ ବିହରଞ୍ଚ ସତ୍ୟପ୍ରକାଶ ଆଶ୍ରିତମ୍। ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ଆଜି ମହାପୁରୁଷଙ୍କର ସେଇ ଦିବ୍ୟ ରସ ଅଷ୍ଟଗୁଜରୀ ଆପଣମାନଙ୍କ ପାଖରେ ଉପସ୍ଥାପନା କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଶୁଣନ୍ତୁ, ଯାହାଦ୍ୱାରା କି ରୋଗ, ଶୋକ, ବିପଦ ସବୁ ନଷ୍ଟ ହେଇଯିବ ଆଉ ଆପଣମାନେ ସର୍ପ ଭୟରୁ ରକ୍ଷା ପାଇବେ। ଏଇଟା ମନେ ରଖିଥିବେ ଦର୍ଶକ ବନ୍ଧୁ, ଯିଏ ତା ଘରେ ମହାପୁରୁଷଙ୍କର ଏଇ ଅଷ୍ଟଗୁଜରୀ ପାଠ କରେ, ସର୍ପ ଭୟ କେବେ ହେଲେ ତା ଘରେ ଆସେ ନା। ଏଇଟା ଆପଣମାନେ ଲେଖିକି ରଖିଥାନ୍ତୁ। ଏଇଟା କେବେ ହେଲେ ଅସତ୍ୟ ବଚନ ନୁହେଁ, ସତ୍ୟ ବଚନ। ଆପଣମାନଙ୍କ ଭିତରେ ମହାପୁରୁଷ ନାମ ଭରି ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକତ ଲାଗି କଳେବର ଦଶ ମୂରତି ଧରି। ଭକ୍ତ ତୁହର କି କରିବ, ଭକ୍ତ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଡ଼ରେ ଯାଅ। ପାଣ୍ଡବଙ୍କୁ ତୁମ୍ଭେ ରଖିଲ କିସ କଲା କୃପତି, ତୁମ୍ଭର ଖନ୍ତାକୁ ବିପତି ଦେବା କାହା ଶକତି। ଭକ୍ତ ଦେଖାଇଲା ସ୍ତମ୍ଭକୁ ତମ୍ବୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ବିଷୟା ରସରେ ମଜିଲି ସାଧୁ ସଙ୍ଗତ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି। ତୁମ୍ଭ ନାମ କାହୁଁ ଜାଣିବି ସ୍ୱାମୀ ଜଗୁ ଜୀବନ, ପ୍ରକୃତି ମାନେ ଭୁଲାଇଲେ ସୁଧାର ସାପ୍ୟନ। ତୁମ୍ଭେ ଯେବେ କୃପା କରିବ ମୋତେ ଥିବ ଆବୋରି, କୃତାନ୍ତକ କିସ କରିବ ବୋଧ ଷଡ଼ଇରି। ଅଧମ ଉଦାହରଣ ବାନା ଯାଉଁ ଶୁଣିଲି ତୋର, ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ପାମର ଅଚ୍ୟୁତ ଭଣଇ ତୁହି ଭରସା ମୋର। ଦୁର୍ଜନ ଜନଙ୍କୁ ଡରଇ ପିଠି ପାତନା ଦେଇ, ନିରେଖ ହୋଇ ପଡ଼ିଅଛି ଭବସାଗରେ ମୁହିଁ। କେ ତୁମ୍ଭର ଭୃତ୍ୟ ହୋଇବ ଗୋଷ୍ଠୀ ମଣ୍ଡଳେ କହୁ, ସେ ମୋତେ ତୁମ୍ଭ ସମକକ୍ଷ ହୃଦ ମଧ୍ୟେ ନ ବହୁ। ତୁମ୍ଭ ସେବା କାହୁଁ ଜାଣିବି ତୁମ୍ଭ ଭକ୍ତଙ୍କ ସେବା, ସେବାରେ ସୀମା ନ ଜାଣିଣ ହୁଡ଼ି ଅଇ ଦିଅବା। ଶ୍ରୀବତ୍ସ ଅଙ୍କିତ ଏମାନେ ଯେଉଁ ଚରଣେ ନୀତି, ରୁଦ୍ର ବ୍ରହ୍ମା ଇନ୍ଦ୍ର ଭଜନ୍ତି ଭଣେ ଦିନ ଚ୍ୟୁତି।
ମାୟା ଜାଲ ଟୋପେ ପଡ଼ିଲି ଦିଗ ନଦୀ ସେ କୂଳ, ଭ୍ରାତା ବନ୍ଧୁ କିସ କରିବେ ମୋତେ ନୋହିଲା ଥଳ। ରଖିଲେ ରଖ ଜଗନ୍ନାଥ ଆନ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ଶ୍ରୀବତ୍ସ ବୋଲି ଏକ ଦ୍ୱିଜ ହୃଦେ ମାଇଲା ନାତ, ରହସିତ ହୋଇ ହସିଲ ତୁମ୍ଭ ମହିମା ଏତ। ବ୍ୟାଧ ଜାମ୍ବିଳ ଗଣିକା ତାଙ୍କୁ ଦେଇ ସୁଗତି, ପତିତ ପାବନ ବୋଲାଅ ଭଣେ ଦିନ ଚ୍ୟୁତି। ପତିତ ପାବନ ବୋଲାଅ ଭଣେ ଦିନ ଚ୍ୟୁତି। ପତିତ ପାବନ ବୋଲାଅ ଭଣେ ଦିନ ଚ୍ୟୁତି। ରାଜୁଷି ଯଜ୍ଞ ସଭା ସ୍ଥଳେ ବେତ ଧରି ଖୁଣ୍ଟିଆ, ଭୃତ୍ୟକୁ ନୃପତି କରା ପ୍ରଭୁ ଏଡ଼େ ହଟିଆ। ତୁମ୍ଭ ଛାମୁରେ ଜଣାଉଛି।
ଗୁରୁ ସନ୍ଦେହ କଥା, କେ ଗୁରୁ କେ ଶିଷ୍ୟ ହୁଅନ୍ତା, କାହିଁ ମୁଣ୍ଡାନ୍ତି ମଥା। କେ ଦେବତା କିଏ ଭୋଗତା, କେ କାହାକୁ ପୂଜିଲା, କେ ଭୋଗ ରାଗ କରାଉଛି, କେଉଁ ଗୋଟା ଭୁଞ୍ଜିଲା। କେ ପତି କେ ସତୀ କେ ଯତି, କେ କାହିଁ ଗଳ ଚିତ୍ତ, କେଉଁ ଗୋଟା ହର୍ଷ ବିରସ ଭଣେ ଦାସ ଅଚ୍ୟୁତ। କେଉଁ ଗୋଟା ହର୍ଷ ବିରସ ଭଣେ ଦାସ ଅଚ୍ୟୁତ।
କେ ନର କୁଞ୍ଜର ତୁରଙ୍ଗ, କେ କାହିଁରେ ଆଶ୍ରମ, କେ ଅଙ୍ଗେ ଚନ୍ଦନ ଲେପନ୍ତି, କେଉଁ ପିଣ୍ଡ ଦହନ। ଗୀତା ଭାଗବତ ପୁରାଣ ଚାରି ବେଦ ପୁଛିଲି, ତୋ ବିନୁ ମୋତେ ଗତି ନାହିଁ, ତୀର୍ଥ ବ୍ରତ ଲୋଡ଼ିଲି। ଗୁରୁ ବଚନ କୃଷ୍ଣ ବ୍ରହ୍ମ ଲାଗି କହିଲେ କର୍ଣ୍ଣ, ସତ୍ୟ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ। 56 କୋଟି ଜୀବ ଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ। ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ। ଇହ ପରଲୋକେ ବୋଲନ୍ତି ଗତି ପରତେ ତନୁ, ତ୍ରିଗୁଣ ଅଘ ତିମିରକୁ ସନ୍ଥ ଦର୍ଶନ ଭାନୁ। ସହସ୍ର ଦଳର ଶିଖରେ ଲୀଳା ରଚେ ଭ୍ରମର, ଶୂନ୍ୟରୁ ଜ୍ୟୋତି ଉର୍ମ ଧୂର୍ମ ଗମି ଚୁମ୍ବି କେଶର। ତୁମ୍ଭ ଛାମୁରେ ଜଣାଉଛି ମଣୁଥିବ କେଶବ, ଦିବା ରଜନୀ ତିଳେ ତିଳେ ତୁମ୍ଭେ ମୋ ହୃଦେ ଥିବ। 56 କୋଟି ଜୀବ ଜନ୍ତୁ କୋଟି 33 ଦେବ, କହେ ଅଚ୍ୟୁତ କୃଷ୍ଣ ଭକ୍ତି ଯାର ବାସନା ଥିବ। 56 କୋଟି ଜୀବ ଜନ୍ତୁ କୋଟି 33 ଦେବ, କହେ ଅଚ୍ୟୁତ କୃଷ୍ଣ ଭକ୍ତି ଯାର ବାସନା ଥିବ।
ଜୀବ ଥାଉଁ ଥାଉଁ ଶରଣ ଗତି ମାଗଇ ତୋରେ, ପ୍ରାଣ ପ୍ରୟାଣ ସମୟକୁ ଭ୍ରାନ୍ତି ଲାଗୁଛି ମୋରେ। କେଉଁ ବରଷ କେଉଁ ମାସ କେତେ ଦିନ କେ ମୃତ୍ୟୁ, କାହିଁ ଥାଇ କାହିଁ ଯିବଇ ମୋର ରହିବ ହେତୁ। ଜ୍ୟେଷ୍ଠ ଏକାଦଶୀ ଦିନରୁ ପୂର୍ଣ୍ଣିମା ଯାଏ ଆଶା, ଅଭୟ ଚରଣେ ଶରଣ ମାଗେ ଏହି ଭରସା। ଶ୍ରୀତତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଦେହ ହଜିବ ମାଗେ ଅଚ୍ୟୁତ ମନ। ଚିତ୍ରୋତ୍ପଳା ନଦୀ ଉତ୍ତରେ ଗ୍ରାମ ନେମାଳ ସ୍ଥାନ, ସେଠାରେ ଏ ଦେହ ହଜିବ ମାଗେ ଅଚ୍ୟୁତ ମନ। ଇତି ଶ୍ରୀ ଅଷ୍ଟଗୁଜରୀ ସଦାଜୟ ସମ୍ପୂର୍ଣ୍ଣ। ଯଦକ୍ଷରଂ ପରିଭ୍ରଷ୍ଟଂ ମାତ୍ରାହୀନ ଯଦ୍ଭବେत् ତତ୍ସର୍ବ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ।